ହଉ, ଠିକ ଅଛି।
ହାଇ ଜି, ହାଇ ଜି, ନମସ୍କାର ଜି। ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ବାସ୍, ମତେ ଦେଖୁଛନ୍ତି ଆପଣମାନେ, ମୁଁ ଏଇ ଏବେ ଅଛି ପଦମପୁର ପାଖରୁ ପ୍ରାୟ 12 କିଲୋମିଟର ଦୂରରେ ଏବଂ ଘଞ୍ଚ ବନାନୀ ଅରଣ୍ୟ, ପାହାଡ଼, ନଦୀ ଆଉ ମନ୍ଦିରର ପ୍ରାଙ୍ଗଣରେ। ମୋ ପଛପଟେ ଆପଣମାନେ ବୃଷଭଙ୍କୁ ଦେଖିପାରୁଥିବେ ଏବଂ ତାପରେ ପରେ ପଞ୍ଚମୁଖୀ ଶିବ ଅଛନ୍ତି ଏଠି, ଯାହାଙ୍କ ଦର୍ଶନ କରିବା ପାଇଁ ମୁଁ ଆସିଛି। ଏବଂ ସବୁଠାରୁ ବଡ଼ କଥା, ଇଣ୍ଟରେଷ୍ଟିଂ କଥା ହେଉଛି କି ଏହାର ନାଁ ହେଉଛି ଦେବଗର୍ହା। ଗର୍ହା ମାନେ ସମ୍ବଲପୁରୀ ଭାଷାରେ କୁହାଯାଏ ଯୋଉଠିକି ପାଣି ରଖାଯାଏ, ମାନେ ଯିଏ ପାଣିକୁ ଧରିକି ରଖେ। ସୋ ଇଏ ଗୋଟେ ପ୍ରାକୃତିକ ଝିଲ ବା ପ୍ରାକୃତିକ ହ୍ରଦ ବୋଲି କୁହାଯିବ। ସୋ ସେଇପଟ ସାଇଡରେ ଦୁଇଟି ପାହାଡ଼ ମଝିରେ ଗୋଟେ ହ୍ରଦ ଅଛି। ପାହାଡ଼ ଚଢିକି ଯିବାକୁ ପଡିବ ଏବଂ ଟ୍ରେକିଂର ମଜା ନେଇପାରିବେ। ଟ୍ରେକିଂର ମଜା ନେଇକି ସେଇଟା ଦେଖିପାରିବେ ବା ତଳପଟୁ ମଧ୍ୟ ଯାଇପାରିବେ। ତଳପଟୁ ଯୋଉମାନେ ଯିବା ପାଇଁ ଚାହିଁବେ, ସେମାନେ ପାଣି ପାଖ ପାଖରେ ବାଟ ଦେଇକି ଯାଇପାରିବେ। ଉଭୟ ଛତିଶଗଡ଼ ଆଉ ଓଡ଼ିଶା ବର୍ଡରରେ, ସୀମାନ୍ତରେ ଏହା ଉପଲବ୍ଧ ଏଇ ଜାଗାଟି। ଟୁରିଷ୍ଟ ବହୁତ ହୁଅନ୍ତି ଶିବରାତ୍ରି ସମୟରେ ଏବଂ ପିକନିକ ସିଜନରେ ମଧ୍ୟ ବହୁତ ଭିଡ଼ ହୁଏ, ଯାହା ମୁଁ ଏଠିକାର ଭାଇମାନଙ୍କ ଠାରୁ ଜାଣିବାକୁ ପାଇଲି। ଏଇ ଯୋଉ ମନ୍ଦିର 1929 ମସିହାରେ ଆରମ୍ଭ ହୋଇଥିଲା ଏବଂ 1932 ମସିହାରେ ଏହା କମ୍ପ୍ଲିଟ୍ ହେଇଥିଲା। ବହୁତ ପୁରୁଣା ମନ୍ଦିର ଏବଂ ଯାହା କୁହାଯାଏ କି ପଦମପୁରର ରାଣୀ ଏଠି ଖରା ଦିନରେ ରେଷ୍ଟ ନେବା ପାଇଁ ଆସୁଥିଲେ। ଏଇ ଏରିଆ ଏତେ କୁଲ ରହୁଥିଲା, ଥଣ୍ଡା ରହୁଥିଲା। ଆଗରୁ ତ ଏସି ନଥିଲା ନା, ସୋ ଏଠି ଏସି ଟେମ୍ପରେଚର ନେବା ପାଇଁ ସେ ଏଇଠିକି ଆସୁଥିଲେ। ପାହାଡ଼ର ସେଇଠି ଗୋଟେ ରାଣୀଙ୍କର ଗୋଟେ ଘର ଥିଲା, ଯାହାକି ଆଜି ପୁରା ସୁପ୍ତ ସେ ଘରଟି, ସେ ଘର ନାହିଁ ଆଉ। କିନ୍ତୁ ବିଶ୍ୱାସ ରହିଛି ସେଠି ରାଣୀ ରହୁଥିଲେ ଏବଂ ରାଣୀ ମା ସେଠି ରେଷ୍ଟ ନେଉଥିଲେ ଖରାଦିନ ବେଳେ। ଆଉ ଏଠି ବହୁତ ବାଘ ରହୁଥିଲା। ବାଘ ଆଗରୁ ବହୁତ ଘଞ୍ଚ ଜଙ୍ଗଲ ଥିଲା। ଏବଂ ମୋ ପଛପଟେ ଯୋଉ ବୃଷଭଙ୍କୁ ଦେଖୁଛନ୍ତି, ଇଏ ପୁରା ହ୍ୱାଇଟ ମାର୍ବଲର ବୃଷଭ ଥିଲେ। ଚିତାବାଘ ଗାଈ ବୋଲି ଏଠି ଝପଟ ମାରିଛି ଏବଂ ପଛପଟୁ ମଧ୍ୟ ଖଣ୍ଡିଆ କରିଦେଇଛି। ତାପରେ ତାଙ୍କୁ କଲରଫୁଲ କରାଯାଇଛି ଆଣ୍ଡ ସେତିକି ସେ ଜୀବନ୍ତ ଲାଗୁଥିଲେ ଯେତେବେଳେ ଚିତାବାଘ ତାକୁ ଦେଖିଥିଲେ। ତ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ବସନ୍ତୁ। ଦେବଘରା।
ଆଜ୍ଞା।
ମୁଁ ଠିକ କହୁଛି ତ?
ଦେବଦରହା।
ଦେବଦରହା।
ଦରହା।
ଆଚ୍ଛା, ଇଏ ପୁରା ସଂସ୍କୃତ ଭଳିଆ ଲାଗୁଛି ନା?
ଦେବଦରା ମିନ୍ସ ଏଟା ଗୋଟେ ଦରାର ସାହିତ୍ୟିକ ଅର୍ଥର ହ୍ରଦ।
ହ୍ରଦ।
ଦେବତା ମାନେ ଯୋଉ ହ୍ରଦରେ ଗାଧଉଥିଲେ, ସେଇଟା ଦେବଦରା।
ଓକେ, ଆପଣଙ୍କ ନାଁଟା କଣ?
ମୋ ନାଁ ରମେଶ ଚନ୍ଦ୍ର ବାରିକ।
ରମେଶ ବାରିକ।
ଆଜ୍ଞା।
ଆଚ୍ଛା, ଏଠି ଆପଣ ତ ବହୁତ ଗୁଡିକ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ମନ୍ଦିର ବହୁତ ବିକାଶ ଅବସ୍ଥାରେ ଅଛି।
ଆଜ୍ଞା।
କଣ ସବୁ ବିକାଶ ହେଇଛି ୟା ଭିତରେ?
ବିକାଶ, ଏଠି ତ ବହୁତ ଜଙ୍ଗଲ ଥିଲା ଆଉ ଲୋକମାନେ ଆସିବା ପାଇଁ ଭୟ କରୁଥିଲେ। ଏବେ ପାହାଚର କାମ ଟିକେ ପବ୍ଲିକ ଡୋନେସନରେ କରାହେଇଛି। ସେଇଟା ଗୋଟେ ପେଣ୍ଡାଲ ତିଆରି କରାହେଇଛି। ତାପରେ ଆଗକୁ ଏଠି ବିଭିନ୍ନ ଯୋଜନା ମାନେ କରାଯାଇଛି, ଉନ୍ନୟନମୂଳକ କାମ। ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦିଆହେଇଛି। ଡିଏଫଓ ସାର୍ ଆସିଥିଲେ ଏଠି ଇକୋ ଟୁରିଜମ କରିବା ପାଇଁ ବହୁତ ଗୁଡ଼ାଏ ରୋଡ ରାସ୍ତା, ତାପରେ ବସିବା ପାଇଁ ବେଞ୍ଚ ସବୁ କରେଇ, ଗାର୍ଡେନିଂ ଫାର୍ଡେନିଂ ସବୁ ପ୍ରପୋଜାଲ ଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି କିଛି ଆପ୍ରୁଭ ହେଇନି।
ତ ଆଗାମୀ ଦିନରେ ଆପ୍ରୁଭ ହବ ବୋଲି ଆଶା ରଖିଛନ୍ତି?
ହଁ, ସେଟା ଆଶା ରଖିଛୁ କିନ୍ତୁ।
ଆଚ୍ଛା, ଆଶା ତ ରଖିଛନ୍ତି। ମୁଁ ଗୋଟେ ବୋର୍ଡ ଦେଖିଲି, ସେଠି ଗଭର୍ଣ୍ଣମେଣ୍ଟର ଗୋଟେ ବୋର୍ଡ ଅଛି। 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗୋଟେ ମୋବାଇଲ ଜିନିଷଟେ କରାଯାଇଛି। ଲେଖା ହେଇଛି ସିଡି ଆଉ ଚେଞ୍ଜିଂ ରୁମ୍। ମୁଁ ତ ସିଡି ଦେଖିଲି, ଚେଞ୍ଜିଂ ରୁମ୍ ଟା ତ କାହିଁ ଦେଖିପାରିଲିନି ଆଜ୍ଞା।
ତ ସେଠି ତ ନାହିଁ ସେଇଟା।
ଆରେ, ପଇସା କୁଆଡେ ଗଲା ତାହେଲେ?
ଆଜ୍ଞା।
ନାଇଁ, ସରକାର ବି ସପକ୍ଷରେ ଆମେ କହିବା, ବିପକ୍ଷରେ କିଛି କହିବାନି। ସେଠି ଲେଖା ହେଇଛି ଆଜ୍ଞା। ହେ ସରକାର, ଶୁଣ ସରକାର, କଣ ହଉଛି ଏଠି? ଲେଖିତ ଦେଇଛ, ଜିନିଷ କାହିଁ? ଜିନିଷ ନାହିଁ। ହଁ, ଯାହା ହେଇଥିବ ବୁଝୁଥିବେ, ଆଉ କଣ ଅଛି। ତେବେ ଆମେ ତ ଶିବ ବାବାଙ୍କୁ ଦେଖିବାକୁ ଆସିଛୁ, ଶିବ ଶମ୍ଭୁଙ୍କୁ ଦେଖିବାକୁ ଆସିଛୁ, ତାଙ୍କୁ ଦର୍ଶନ କରିବା। ଆଗାମୀ ଦିନରେ ଆଉ କଣ ସବୁ ରହିଛି ଯୋଜନା ଏଇଠି?
ଏବେ ଯାହା ଲୋକମାନେ ଦେଖିକରି ସାମାନ୍ୟ କାମ ଷ୍ଟାର୍ଟ ହେଲା ପରେ ଲୋକମାନଙ୍କର ଆଗ୍ରହ ବଢିଯାଇଛି। ସେମାନେ କିଛି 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 କାମ କରିବା ପାଇଁ ସେମାନେ ମନ୍ତବ୍ୟ ଦେଇଛନ୍ତି।
ହୁଁ ହୁଁ
ସେଇଟା ଆସିଲା ପରେ ଡେଭଲପମେଣ୍ଟ କାମ ହବ। ତାପରେ ଗଭର୍ଣ୍ଣମେଣ୍ଟକୁ ବହୁତ ଲେଖା ହେଇଛି।
ଆଚ୍ଛା, ସେ ତ ଗଭର୍ଣ୍ଣମେଣ୍ଟ କଥା। ମୁଁ ଯୋଉ ବୃଷଭଙ୍କର ଯୋଉ ଚିତାବାଘ ଟାଣିଦେବା କଥାଟି ଶୁଣିଲି, ଏଇଟା ସତ ନା ମିଛ?
ସେଟା ସତ।
ଆପଣ ଦେଖିଛନ୍ତି, ସେ ଦାଗକୁ ଦେଖିଛନ୍ତି?
ନାଇଁ, ସେ ତାର ପୂର୍ବରୁ ହେଇଥିଲା, ବହୁତ ଦିନ ପୂର୍ବରୁ। ସେଟା ହେଇଥିଲା। ଏଇଟା ମାର୍ବଲ, ହ୍ୱାଇଟ ମାର୍ବଲର ତିଆରି ହେଇଥିଲା। ସେଟାକୁ ଜୀବନ୍ତ ଗାଈ ବୋଲିକି ଝାମ୍ପ ମାରିଥିଲେ। ସେ ଖଣ୍ଡିଆ ହେଇଥିଲା।
ଏବେ ଭିତରେ ଅଛନ୍ତି ପଞ୍ଚମୁଖୀ ମହାଦେବ ବାବା ଧବଳେଶ୍ୱର। ଏଇଟା ରାଜା ସାହେବ ଜୟପୁରରୁ ଆଣିଥିଲେ ଏସବୁ। ଆଉ ଏଇ ଯୋଉ ମନ୍ଦିରଟା ତିଆରି ହେଇଛି, ଏଟା ମଧ୍ୟ ସେ ଜୟପୁରିଆ ପ୍ୟାଟର୍ନରେ ତିଆରି ହେଇଛି।
ଜୟପୁର ପ୍ୟାଟର୍ନ।
ଆଜ୍ଞା।
ଏଠି ଛତିଶଗଡ଼ ବାସୀ ବହୁତ ଆସନ୍ତି।
ହଁ, ଛତିଶଗଡ଼ ପ୍ରାୟ ଏତେ ଜଷ୍ଟ ଯୋଉ ପାହାଡ଼ଟା ଅଛି, ଏଟା ହଉଛି ଝାଞ୍ଜ ପାହାଡ଼। ଝାଞ୍ଜ ପାହାଡ଼ର ଆର ପଟଟା ହଉଛି ଆମର ଛତିଶଗଡ଼। ଛତିଶଗଡ଼ରୁ ବହୁତ ଚାଲିକରି ସମସ୍ତେ ପଳେଇ ଆସନ୍ତି।
ଚାଲିଗଲି?
ଚାଲିକରି।
ଆରେ ବାପରେ, ମାନେ ପାହାଡ଼ ପଟୁ ବାଟ ଅଛି ନା କଣ?
ହଁ, ଏଇ ପାହାଡ଼ ଦେଇକରି ସେମାନେ ଡେଇଁକରି ପଳେଇ ଆସନ୍ତି।
ପାହାଡ଼ ଡେଇଁକରି ପଳେଇ ଆସନ୍ତି।
ତାପରେ ସିଆଡ଼େ ରାସ୍ତା ଅଛି।
ହଁ ହଁ
ପ୍ରାୟ ସଣ୍ଡେରେ ଛୁଟି ଛୁଟା ଦିନରେ ଏବେ ତ ବଢିଆ ବହୁତ ପିକନିକ ସ୍ପଟ ହେଇଛି। ଆଉ ବହୁତ ଭିଡ଼ ହୁଏ।
ବହୁତ ଭିଡ଼ ହୁଏ।
ବହୁତ।
ବାह, ବଢିଆ। ତେବେ ଆମେ ଶିବଜୀଙ୍କୁ ଦେଖିବାକୁ ଯିବା?
ଆଜ୍ଞା।
ହଁ, ଆସନ୍ତୁ। ହେ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ସୋ ଆପଣମାନେ ଶିବଜୀଙ୍କୁ ଦେଖୁଛନ୍ତି ଏଠି। ପଛପଟେ ଆଉ ମୁହଁ ନାହାନ୍ତି ନା?
ପଛପଟେ ଗୋଟେ ମୁହଁ, ଏଇଟା ଗୋଟେ ମୁହଁ, ଏଇଟା ଗୋଟେ ମୁହଁ।
ଚାରି।
ଚାରିଟା ମୁହଁ ଏଇଟା।
ଆଚ୍ଛା, ଭିତରକୁ ଯିବାକୁ ପରମିଶନ ଅଛି? ହଁ, ଯାଉନ। ମୁଁ ଆପଣମାନଙ୍କୁ ଦେଖାଉଛି। ଜୟ ଶିବ ଶମ୍ଭୁ। ସୋ ଆପଣମାନେ ଦେବଦରହା ଦେଖିଲେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି କେତେବେଳେ ମୌକା ପାଉଛନ୍ତି ତାହେଲେ ଆସନ୍ତୁ। ଯଦି ନ ଆସିପାରୁଛନ୍ତି ତାହେଲେ ଏଇ ଭିଡ଼ିଓ ଦେଖିକି ଖୁସି ହେଇଯାନ୍ତୁ। ଏବଂ ଯଦି ଆସୁଛନ୍ତି ତାହେଲେ ଆପଣ ପଦମପୁର ଦେଇ ଆସିପାରିବେ। ପଦମପୁରରୁ ଏୟାର ଷ୍ଟ୍ରିପ୍ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଏବଂ ପଦମପୁରରେ ଗୋଟେ ଏୟାର ଷ୍ଟ୍ରିପ୍ ବି ଅଛି, ସେଟା ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲି। ଆଣ୍ଡ ଆପଣ ବି ବୋଧହୁଏ ଫାର୍ଷ୍ଟ ଟାଇମ୍ ଶୁଣିବାକୁ ପାଇଥିବେ। ଏଇ ତାର ବି ଇତିହାସ ଅଛି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏଠି କିଛି ଫାଇଟର ପ୍ଲେନ୍ ଗୁଡ଼ିକୁ ଏଠି ଲୁଚେଇବା ପାଇଁ ଏଇ ଏୟାର ଷ୍ଟ୍ରିପ୍ ଟି କରାଯାଇଥିଲା, ଯାହା ଜାଣିବାକୁ ପାଇଲି ମୁଁ ଏଠି ଲୋକାଲ ଲୋକଙ୍କ ଠାରୁ। ତ ଏୟାର ଷ୍ଟ୍ରିପ୍ ଦେଇକି ଆପଣ ଆସିଲା ପରେ ଗୋଟେ ଛୋଟ ନାଳ ଭଳିଆ ଅଛି, ଗାଡି ଟିକେ ରିସ୍କଫୁଲି ଆପଣଙ୍କୁ ଡ୍ରାଇଭ୍ କରିକି ଆଣିବାକୁ ପଡିବ। ଏବଂ ଏଇଟା ପାହାଡ ଉପରେ ବହୁତ ସୁନ୍ଦର ଜାଗା, ବହୁତ ହି ବ୍ୟୁଟିଫୁଲ ଜାଗା, ଶାନ୍ତି ଅଛି। କିଛି ଗୋଟେ ନୂଆ ଲେଖାଲେଖି କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଜାଗାକୁ ଆସିବେ, ବସିବେ, ଠାକୁରଙ୍କୁ ଉପାସନା କରିବେ, ଭଲ ଲେଖାଲେଖି କରିପାରିବେ। ଆଣ୍ଡ ଆପଣମାନେ ଯଦି ମ୍ୟୁଜିକ ଭିଡିଓ କରୁଛନ୍ତି, ଫିଲ୍ମସ କରୁଛନ୍ତି, ମୋ ଭଳିଆ ଆକ୍ଟରକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। I mean to say that କି ଆପଣ ଏଇ ଜାଗାରେ ସୁଟିଂ ମଧ୍ୟ କରିପାରିବେ। ବହୁତ ହି ବଢିଆ ଲୋକେସନ ଅଛି। ବ୍ୟୁଟିଫୁଲ ଲୋକେସନରେ ଆପଣଙ୍କ ସିନେମା ହଉ, ଆପଣଙ୍କ ସିରିଏଲ୍ସ ହଉ ବା ଆପଣଙ୍କ ମ୍ୟୁଜିକ ଭିଡିଓ ହଉ, ଏସବୁ ଏଠି ସୁଟ୍ କରିପାରିବେ ଆଉ ଏକଥା ଅନ୍ୟମାନଙ୍କୁ ସେୟାର କରିପାରିବେ। ତ ଏ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଜଣେଇବେ ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ସେୟାର କରିକି ବତେଇବେ କି ଦେବଦରହା ଆସନ୍ତୁ ବୋଲି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ବର୍ତ୍ତମାନ ମୋ କ୍ୟାମେରାମ୍ୟାନ ଗୁଡି ସହିତ ମୁଁ ଆପଣଙ୍କ ଠାରୁ ନେଉଛି ବିଦାୟ। ରହିଲି, ନମସ୍କାର।